ୟୁପିଆଇ ସର୍ଭର ଡାଉନ, ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଦେଖାଦେଇଛି ସମସ୍ୟା। ଗତକାଲି ସନ୍ଧ୍ୟାରୁ ୟୁପିଆଇରେ ଏଭଳି ସମସ୍ୟା ଦେଖାଦେଇଛି। ବ୍ୟବହାରକାରୀମାନେ ସୋସିଆଲ ମିଡିଆରେ ଏନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ରିପୋର୍ଟ ଅନୁସାରେ ଏଭଳି ସମସ୍ୟା ବୁଧବାର ସନ୍ଧ୍ୟା 7ଟାରୁ ଦେଖାଦେଇଛି। ଏନେଇ ପ୍ରାୟ 23,000ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ କେଉଁଠି ଉପଭୋକ୍ତା ଟଙ୍କା ପଠାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତ ଆଉ କେଉଁଠି ଟଙ୍କା ଗ୍ରହଣ କରିବାରେ ସମସ୍ୟା ହେଉଥିବା ଦେଖାଦେଇଛି। ଏଭଳି ବିଭ୍ରାଟ ଯୋଗୁଁ 82% ଉପଭୋକ୍ତା ପେମେଣ୍ଟ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତର ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ଏକ ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ସେବା। ଏହା National Payment Corporation of India ପ୍ରଚଳନ କରିଛି। ଏହି ସେବାରେ ମୋବାଇଲ ଫୋନ୍ ମାଧ୍ୟମରେ ବିନା କୌଣସି ଅସୁବିଧାରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବାର ସୁବିଧା ରହିଛି। ୟୁପିଆଇ ମାଧ୍ୟମରେ ବ୍ୟବହାରକାରୀମାନେ ସହଜରେ ଅନଲାଇନ୍ ସପିଂ, ଟଙ୍କା ଟ୍ରାନ୍ସଫର ଏବଂ ଅନ୍ୟାନ୍ୟ ଅନେକ କାରବାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।